ସୁପ୍ରଭାତ ପିଲାମାନେ, ଆମେ ଆଜି ତମ ସାମାଜିକ ବହିର ସପ୍ତମ ଅଧ୍ୟାୟ ପଢ଼ିବା, ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ। ଭାରତରେ ସବୁ କେଉଁ ସବୁ ଦର୍ଶନୀୟ ସ୍ଥାନ ରହିଛି, ଆମେ ଆଜି ସେ ବିଷୟରେ ଜାଣିବା। ତଳେ ଦେଇଛି, ତୁମେ ଦେଖିଥିବା କିମ୍ବା ଜାଣିଥିବା ଯେକୌଣସି ପାଞ୍ଚଟି ଦର୍ଶନୀୟ ସ୍ଥାନର ନାମ ଲେଖ, ସେଗୁଡ଼ିକ କାହିଁକି ପ୍ରସିଦ୍ଧ ଉଲ୍ଲେଖ କର, ଅର୍ଥାତ୍ ଲେଖ। ଦର୍ଶନୀୟ ସ୍ଥାନର ନାମ ଆମର କ'ଣ? ଗୋଟେ ପୁରୀ ଅଛି, ହେଲା କି, କୋଣାର୍କ ଅଛି। ସେ ଏଗୁଡ଼ିକ କାହିଁକି, ଆଉ ଏମିତି ତିନୋଟି ଆମେ ନିଜେ ଚିନ୍ତା କରିକି, ମୁଁ ଦୁଇଟି କହିଦେଲି କାହିଁକି ପ୍ରସିଦ୍ଧ, ପୁରୀ କ'ଣ ପାଇଁ ପ୍ରସିଦ୍ଧ, କୋଣାର୍କ କ'ଣ ପାଇଁ ପ୍ରସିଦ୍ଧ, ଆମେ ସେ ବିଷୟରେ ଏ ଘରେ ଲେଖିବା। ତାପରେ ଦେଇଛି ଦିଲ୍ଲୀ। ଦିଲ୍ଲୀ ଆମ ଦେଶର ରାଜଧାନୀ। ରାଷ୍ଟ୍ରପତି ଭବନ, ସଂସଦ ଭବନ, ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ଯାହାକୁ କହୁଛନ୍ତି, ସଚିବାଳୟ, ଇଣ୍ଡିଆ ଗେଟ୍, ଲାଲକିଲ୍ଲା, କୁତୁବ ମିନାର, ଅକ୍ଷରଧାମ, ବାହାଇ ମନ୍ଦିର, ଜାମା ମସଜିଦ, ବିରଳା ମନ୍ଦିର, ବିଭିନ୍ନ ସଂଗ୍ରହାଳୟ, ରାଜଘାଟ, ଶକ୍ତିସ୍ଥଳ, ଶାନ୍ତିବନ, ବିଜୟଘାଟ ଇତ୍ୟାଦି ଅନେକ ଦର୍ଶନୀୟ ସ୍ଥାନ ଏଠାରେ ରହିଛି। ଦିଲ୍ଲୀରେ କ'ଣ କ'ଣ ସବୁ ଦର୍ଶନୀୟ ସ୍ଥାନ ରହିଛି? ହେଲା କି, ସଚିବାଳୟ ଅଛି, ରାଷ୍ଟ୍ରପତି ଭବନ ଅଛି, ସଂସଦ ଭବନ ଅଛି, ସର୍ବୋଚ୍ଚ ନ୍ୟାୟାଳୟ ଅଛି, ଇଣ୍ଡିଆ ଗେଟ୍ ଅଛି, ଲାଲକିଲ୍ଲା ଅଛି, କୁତୁବ ମିନାର ଅଛି। ଏଇସବୁ ବିଭିନ୍ନ ପ୍ରକାର କ'ଣ ଆମେ ଯେଉଁ ଦେଖୁଛନ୍ତି ଚିତ୍ରରେ କେତୋଟି, ସେ ଚିତ୍ରକୁ ଆମେ ଦେଖୁଛନ୍ତି। ଆଉ ଏଇସବୁ ଜିନିଷ ଗୁଡ଼ିକ କେଉଁଠି ଅଛି ନା ଦିଲ୍ଲୀଠାରେ ରହିଛି। ତାପରେ ଅଛି ମୁମ୍ବାଇ। ଭାରତର ଅନ୍ୟତମ ମୁଖ୍ୟ ନଗରୀ ମୁମ୍ବାଇ ଆରବ ସାଗର କୂଳରେ ଅବସ୍ଥିତ। କେଉଁଠି ନା ଆରବ ସାଗର କୂଳରେ ଅବସ୍ଥିତ। ଏଇ ନଗରୀରେ ସିଦ୍ଧି ବିନାୟକ ମନ୍ଦିର, ବୁଟ୍ ହାଉସ୍, ମହାଲକ୍ଷ୍ମୀ ମନ୍ଦିର, Elephant Island, Jehangir Art Gallery, Gateway of India ବା ଭାରତର ପ୍ରବେଶ ଦ୍ୱାର ଯାହାକୁ କୁହନ୍ତି, ଗେଟ୍ we of India ତାକୁ ଇଂଲିଶରେ କୁହନ୍ତି, ଆଦି ପ୍ରଧାନ ଦର୍ଶନୀୟ ସ୍ଥାନ ରହିଛି। କେଉଁଠି? ମୁମ୍ବାଇ ଠାରେ। ଆମେ ଯେଉଁ ଚିତ୍ର ଦେଖୁଛନ୍ତି, ଗେଟ୍ we of India ହେଲା କି, boat house, Jahangir art gallery, ଏସବୁ ଚିତ୍ର ଆମେ ଦେଖିପାରୁଛନ୍ତି। ହେଲା କି, ଏଇସବୁ ଦର୍ଶନୀୟ ସ୍ଥାନ କେଉଁଠି ଅଛି ନା ମୁମ୍ବାଇ ଠାରେ ଅଛି। ପରୀକ୍ଷାରେ ସବୁ ପଡ଼ିବ, ତାକୁ ଆମେ ଲେଖିବା। ତାପରେ ଦେଇଛି କୋଲକାତା, ପଶ୍ଚିମବଙ୍ଗର ରାଜଧାନୀ। କାହାର ରାଜଧାନୀ ନା ପଶ୍ଚିମ ରାଜଧାନୀ କିଏ ନା କୋଲକାତା, ହୁଗୁଳି ନଦୀ କୂଳରେ ଅବସ୍ଥିତ। କେଉଁଠି ନା କୋଲକାତାରେ ହୁଗୁଳି ନଦୀ କୂଳରେ। କେଉଁଠି? କୋଲକାତା ଅବସ୍ଥିତ। ଏଠାରେ ଥିବା ହାୱଡ଼ା ପୋଲ ଏକ ଝୁଲନ୍ତା ପୋଲ ହିସାବରେ ପ୍ରସିଦ୍ଧି ଲାଭ କରିଛି। ଏହି ପୋଲ ନିର୍ମାଣ କୌଶଳ ଦର୍ଶକଙ୍କୁ ଆଶ୍ଚର୍ଯ୍ୟ କରିଛି। ଅର୍ଥାତ୍ ଏ ପୋଲଟି କ'ଣ, ଆମେ ପୋଲ ସବୁ ଦେଖୁଛନ୍ତି କେମିତି ତଳୁ ପିଲାର ଉଠିକି ପୋଲ ତିଆରି ହେଇଛି, କିନ୍ତୁ ଇଏ ପୋଲଟି ହାୱଡ଼ା ପୋଲ କ'ଣ ହେଉଛି? ଝୁଲନ୍ତା ପୋଲ, ଝୁଲିକି ରହିଛି। ହେଲା କି, ଏହି ପୋଲ ନିର୍ମାଣ କୌଶଳକୁ ଦର୍ଶକଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ଏଠାରେ ଭିକ୍ଟୋରିଆ ମେମୋରିଆଲ ହଲ୍, ସଂଗ୍ରହାଳୟ, ବିରଳା ପ୍ଲାନେଟୋରିୟମ, ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର, ବେଲୁର ମଠ, Eden Garden, stadium, metro railway ବା ମେଟ୍ରୋ ରେଲୱେର ଭୂତଳ ରେଳପଥ, ଅର୍ଥାତ୍ ଆମର ଭୂମି ତଳେ ମଧ୍ୟ ଟ୍ରେନ୍ ଲାଇନ୍ ଯାଇଛି। ଏଇସବୁ ଦର୍ଶନୀୟ ସ୍ଥାନ କେଉଁଠି ରହିଛି ନା କୋଲକାତା ଠାରେ ରହିଛି। ତାପରେ ଚେନ୍ନାଇରେ କ'ଣ ଅଛି? ତାମିଲନାଡ଼ୁ ରାଜଧାନୀ ଚେନ୍ନାଇ। କାହାର ରାଜଧାନୀ ନା ତାମିଲନାଡ଼ୁ ରାଜଧାନୀ ହେଉଛି ଚେନ୍ନାଇ, ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏଠି କ'ଣ କଲା? ଏଟା ହେଉଛି ପଶ୍ଚିମ ରାଜଧାନୀ କୋଲକାତା କେଉଁଠି? ହୁଗୁଳି ନଦୀ କୂଳରେ ଅବସ୍ଥିତ। ଆମର ମୁମ୍ବାଇ ହେଉଛି ଆରବ ସାଗର କୂଳରେ ଅବସ୍ଥିତ। ଆଉ ତାମିଲନାଡ଼ୁ ରାଜଧାନୀ ଚେନ୍ନାଇ କେଉଁଠି ଅଛି? ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏହାର ସମୁଦ୍ର କୂଳର ଦୃଶ୍ୟ ଅତି ରମଣୀୟ। ଏହାର ସମୁଦ୍ର କୂଳର ଦୃଶ୍ୟ ଅତି ରମଣୀୟ। ଏଠାରେ ସ୍ନେକ୍ ପାର୍କର ବିଭିନ୍ନ ଧରଣର ସାପ ରଖାଯାଇଛି। ଏଠି ଗୋଟେ ସ୍ନେକ୍ ପାର୍କ ଅଛି, ସେଠି ସ୍ନେକ୍ ପାର୍କ ସାପର ଗୋଟେ ପାର୍କ ଅଛି, ସେଠି ବିଭିନ୍ନ ଧରଣର ସାପ ରଖାଯାଇଛି। ତାପରେ ଅମୃତସର। ପଞ୍ଜାବର ଅମୃତସରଠାରେ ଥିବା ସ୍ୱର୍ଣ୍ଣ ମନ୍ଦିର, ଗୋଲ୍ଡେନ୍ ଟେମ୍ପଲ, ୱାଘା ବର୍ଡର ଆଦି ଦର୍ଶନୀୟ ସ୍ଥାନ ଅଛି। ଅମୃତସରଠାରେ କ'ଣ ଅଛି ନା ସ୍ୱର୍ଣ୍ଣ ମନ୍ଦିର ବା ୱାଘା ବର୍ଡର ଆଦି ଦର୍ଶନୀୟ ସ୍ଥାନ ଅଛି। କେଉଁଠି? ଅମୃତସରଠାରେ। ତାପରେ ଦେଇଛି ଆଗ୍ରା। ଆଗ୍ରା, ଉତ୍ତରପ୍ରଦେଶର ଆଗ୍ରାଠାରେ ଯମୁନା ନଦୀ କୂଳରେ ବିଶ୍ୱବିଖ୍ୟାତ ତାଜମହଲ ଅବସ୍ଥିତ। ଆଗ୍ରାଠାରେ କ'ଣ? ଉତ୍ତରପ୍ରଦେଶର ଆଗ୍ରାଠାରେ। ଆଗ୍ରା କେଉଁଠି? ଉତ୍ତରପ୍ରଦେଶରେ। ଉତ୍ତର ଆଗ୍ରାଠାରେ କ'ଣ ଅଛି ନା ଯମୁନା ନଦୀ ଅଛି। ଯମୁନା ନଦୀ କୂଳରେ ବିଶ୍ୱବିଖ୍ୟାତ କ'ଣ ଅଛି? ତାଜମହଲ। ତାପରେ ଜୟପୁର, ରାଜସ୍ଥାନର ଜୟପୁରରେ ଥିବା ହାୱା ମହଲ ଏକ ଦର୍ଶନୀୟ ସ୍ଥାନ। ଜୟପୁର ରାଜସ୍ଥାନରେ ଏକ କ'ଣ, ଜୟପୁରଠାରେ ଥିବା ହାୱା ମହଲ ଏକ ଦର୍ଶନୀୟ ସ୍ଥାନ। ତାପରେ ଦେଇଛି ଆମର ପୁରୀ। ପୁରୀ ଆମେ ସବୁ ଜାଣିଛନ୍ତି। ପୁରୀ ବିଷୟରେ ଆମେ ଅଧିକାଂଶ ପୁରୀ ଯାଇଥିବା, ଆଉ ପୁରୀରେ କ'ଣ ଜଗନ୍ନାଥଙ୍କୁ ଦେଖିଥିବା, ସମୁଦ୍ର କୂଳରେ ବୁଲିଥିବା। ପୁରୀ ଦେଇଛି ବଙ୍ଗୋପସାଗର ଉପକୂଳ ଥିବା ପୁରୀର ବେଳାଭୂମି ଓ ଜଗନ୍ନାଥ ମନ୍ଦିର ଦର୍ଶନୀୟ।
କୋଣାର୍କ ପୁରୀଠାରୁ ସମୁଦ୍ର ଉପକୂଳ ଦେଇ ଗଲେ ପ୍ରାୟ 31 କିଲୋମିଟର ଦୂରରେ। ପୁରୀଠାରୁ ସମୁଦ୍ର ଉପକୂଳ ଦେଇ ଗଲେ କେତେ? ପ୍ରାୟ 31 କିଲୋମିଟର ଦୂରରେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ଅବସ୍ଥିତ। ଏହି ମନ୍ଦିରଟି ଏକ ଚଳନ୍ତା ରଥ ପରି। ଏହି ମନ୍ଦିରଟି ଦେଖିବା ପାଇଁ କିପରି? ଏକ ଚଳନ୍ତା ରଥ ପରି। ଏହି ମନ୍ଦିରକୁ ସୂର୍ଯ୍ୟ ମନ୍ଦିର କୁହାଯାଏ। ଏହି ମନ୍ଦିରକୁ ଆଉ କି ମନ୍ଦିର କୁହାଯାଏ ନା ସୂର୍ଯ୍ୟ ମନ୍ଦିର ମଧ୍ୟ କୁହାଯାଏ। କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ପୃଥିବୀରେ ଅଦ୍ୱିତୀୟ। ତାର ଯେଉଁ କାରୁକାର୍ଯ୍ୟ ରହିଛି, ଆମେ କୋଣାର୍କ ସବୁ ଯାଇଥିବା, ଦେଖିଥିବା, ହେଲା କି? ତାର ଯେଉଁ ସବୁ କାମ ହେଇଛି ତା ଦେହରେ, ତା ପୃଥିବୀରେ ଅଦ୍ୱିତୀୟ। ଦ୍ୱାରକା। ଗୁଜୁରାଟର ପଶ୍ଚିମ ଉପକୂଳରେ ଦ୍ୱାରକା ନଗରୀ ଶ୍ରୀକୃଷ୍ଣ ମନ୍ଦିର ଏକ ପବିତ୍ର ତୀର୍ଥସ୍ଥାନ। ଦ୍ୱାରକାରେ ଗୁଜୁରାଟର ପଶ୍ଚିମ ଉପକୂଳରେ ଦ୍ୱାରକା ନଗରୀର ଶ୍ରୀକୃଷ୍ଣ ମନ୍ଦିର ଏକ ପବିତ୍ର ତୀର୍ଥସ୍ଥାନ। ମନ୍ଦିରରେ ଶ୍ରୀକୃଷ୍ଣ ମୂର୍ତ୍ତି ଶୋଭା ପାଉଅଛି। ତାପରେ ହେଉଛି ରାମେଶ୍ୱରମ। ତାମିଲନାଡୁରେ ବଙ୍ଗୋପସାଗର କୂଳରେ ରାମେଶ୍ୱରମ ଅବସ୍ଥିତ। ରାମେଶ୍ୱରମ କେଉଁଠି ଅବସ୍ଥିତ ନା ତାମିଲନାଡୁର ବଙ୍ଗୋପସାଗର କୂଳରେ ତାମିଲନାଡୁ ରାମେଶ୍ୱରମ ଅବସ୍ଥିତ। ଏଠାରେ ଥିବା ରାମନାଥ ସ୍ୱାମୀ ମନ୍ଦିର ଦର୍ଶନୀୟ। ଏଠାରେ ଥିବା ରାମନାଥ ସ୍ୱାମୀ ମନ୍ଦିର ହେଉଛି କ'ଣ ଅଛି? ଦର୍ଶନୀୟ ସ୍ଥାନ। ତାପରେ ଦେଇଛି ହରିଦ୍ୱାର। ଗଙ୍ଗା ନଦୀ କୂଳରେ ହରିଦ୍ୱାର ଅବସ୍ଥିତ। ହରିଦ୍ୱାର କେଉଁଠି ନା ଗଙ୍ଗା ନଦୀ କୂଳରେ ହରିଦ୍ୱାର ଅବସ୍ଥିତ। ଏହା ଏକ ପ୍ରସିଦ୍ଧ ତୀର୍ଥସ୍ଥାନ। ଏଠାରେ ଅନେକ ମନ୍ଦିର ଅଛି। ଏଠାରେ କ'ଣ? ଏହା ଏକ ପ୍ରସିଦ୍ଧ ତୀର୍ଥସ୍ଥାନ। ଏଠାରେ ଆହୁରି ଅନେକ ଗୁଡ଼ିଏ ମନ୍ଦିର ଅଛି। ବ୍ରହ୍ମକୁଣ୍ଡ ପାଇଁ ଏହା ପ୍ରସିଦ୍ଧ। ହରିଦ୍ୱାର କ'ଣ ପାଇଁ ପ୍ରସିଦ୍ଧ ନା ବ୍ରହ୍ମକୁଣ୍ଡ ପାଇଁ ପ୍ରସିଦ୍ଧ। ଆମେ ଏତିକି ବିଷୟ ଯେତିକି ମୁଁ ପଢ଼େଇଲି ଦର୍ଶନୀୟ ସ୍ଥାନ ବିଷୟରେ, ତାକୁ ବାରମ୍ବାର ପଢ଼ିବା ଆଉ ମନେ ରଖିବା। ପରୀକ୍ଷା ନିଶ୍ଚିତ ଆସିବ। ଆଜି ପାଇଁ ଏତିକି ରହିବା। ଆଉ ଯାହା ଅଛି ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ଧନ୍ୟବାଦ ପିଲାମାନେ।